ଆଇପିଏଲ୍ରେ ବଡ଼ ମୁକାବିଲା, ବ୍ଲୁ ବନାମ ଅରେଞ୍ଜ ଆର୍ମି। ୱାଙ୍ଖଡ଼େରେ ହାଇଦ୍ରାବାଦ ଉପରେ ଭାରି ପଡ଼ିବ କି ମୁମ୍ବାଇ? ଚଳିତ ଆଇପିଏଲ୍ରେ ପ୍ରଥମ ଥର ପାଇଁ ମୁହାଁମୁହିଁ ହେଉଛନ୍ତି ମୁମ୍ବାଇ ଓ ହାଇଦ୍ରାବାଦ। ଦର୍ଶକ ଓ ଫ୍ୟାନ୍ସଙ୍କ ହାର୍ଟବିଟ୍ ବଢ଼େଇଲା ଭଳି ମ୍ୟାଚ୍। ସାଧାରଣତଃ ବାକି ଦଳଙ୍କଠାରୁ ହାଇଦ୍ରାବାଦ ଦୁର୍ଦ୍ଧର୍ଷ ବ୍ୟାଟିଂ କରି ବିପକ୍ଷ ଦଳର ଚିନ୍ତା ବଢ଼ାଇଛି। ପଞ୍ଜାବ ବିପକ୍ଷରେ ଦଳ 245 ରନ୍ ଚେଜ୍ କରି ଜିତିବା ପରେ ଦଳ ପୁରା ଜୋସ୍ରେ ଅଛି। ହେଲେ ୱାଙ୍ଖଡ଼େରେ ମୁମ୍ବାଇକୁ ପରାସ୍ତ କରିବା ଏତେଟା ସହଜ ହେବ ନାହିଁ। ଆଜିର ମ୍ୟାଚ୍ରେ ରନ୍ର ବର୍ଷା ହେବ, କାରଣ ହାଇଦ୍ରାବାଦର ଓପନର ହେଡ୍ ଓ ଅଭିଷେକ ଶର୍ମା ଜବରଦସ୍ତ ଫର୍ମରେ ଅଛନ୍ତି। ମୁମ୍ବାଇର ଷ୍ଟାର ବୋଲର ବୁମରାଙ୍କ ଉପରେ ଦଳ ଅଧିକ ନିର୍ଭର କରିବ, କାରଣ ବୁମରାଙ୍କ 4 ଓଭର ମ୍ୟାଚ୍ ଜିତିବା ହାରିବା ଉପରେ ନିର୍ଭର କରିବ। ରୋହିତ ଶର୍ମାଙ୍କ ଫର୍ମ ଦଳ ପାଇଁ ଚିନ୍ତାର କାରଣ। ମୁମ୍ବାଇ ପାଖରେ ହାର୍ଡ ହିଟର ବ୍ୟାଟର ଫର୍ମରେ ଅଛନ୍ତି, କିନ୍ତୁ ଓପନରଙ୍କ ଫର୍ମ ଦଳ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ପ୍ୟାଟ୍ କମିନ୍ସଙ୍କ ନେତୃତ୍ୱରେ ଏପର୍ଯ୍ୟନ୍ତ ଦଳ ଖାସ୍ ପ୍ରଦର୍ଶନ କରିପାରି ନାହିଁ। ହେଲେ ପଞ୍ଜାବ ବିପକ୍ଷ ମ୍ୟାଚ୍ରେ ବିଜୟ ପରେ ଦଳର ମନୋବଳ ଉଚ୍ଚା ରହିବ। ଏବେ ଦେଖିବା ବାକି ରହିଲା ମ୍ୟାଚ୍ରେ ହାଇଦ୍ରାବାଦ ବ୍ୟାଟରଙ୍କୁ ରୋକିବା ପାଇଁ ଏମ୍ଆଇ କି ପ୍ରକାର ରଣନୀତି ପ୍ରସ୍ତୁତ କରୁଛି। Bureau report, Kanak news.